ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଶୁଣନ୍ତୁ ଆଜ୍ଞା। Hello hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜାଣିଛୁ, ମୁଁ କାଲି ଦହି ଭାତର ରେସିପି ବନେଇଥିଲି। ଗୋଟେ ଫୁଡ କଲର ଆଡ୍ କରିଥିଲି, କଲରଟା ପୁରା ଲାଇଟ୍ ୟେଲୋଇସ୍ ଆସୁଥିଲା। ହଁ, ପୁରା ବଢିଆ ଦେଖାଯାଉଥିବ। ହେଲେ ଗୋଟେ ମାଛିକୁ ଏ କଲର ଦେଖିକି ଟିକେ ଭ୍ରମ ହେଇଗଲା ଆଉ ସେ ମୋ ଥାଳିରେ ବସି ପଡିଲା। ଛି ଛି, ହୁଡେଇ ଦେଲୁନି? ହଁ, ହୁଡେଇ ଦେଲି ଆଉ ବୁଝେଇ ବି ଦେଲି ତାକୁ, ଆଲୋ ପାଗେଳି, ଯାହା ତୁ ଭାବୁଛୁ ଇଏ ସେଇଆ ନୁହଁ, ଖାଲି କଲର ମିଶିଛି। ସାଙ୍ଗ, ଜାଣିଛୁ, ମୋ ସ୍ତ୍ରୀ ଗୋଟେ 8 GB memory chip ଗିଳି ଦେଇଛି। ତୁ ଡକ୍ଟରକୁ ଦେଖେଇଛୁ? ହଁ, ଡକ୍ଟର କହିଲେ ଚିନ୍ତା କରିବାର କିଛି ବି କାରଣ ନାହିଁ। ହଁ, ଭଲ କଥା। ହେଲେ ତୁ ଏତେ ଓରି କାହିଁକି ହଉଛୁ? ସେ ଗିଳିଲା ବେଳଠୁ ଖାଲି ଗୀତ ଗାଉଛି। ମୁଁ ଭାବୁଛି ଯେତେବେଳେ ସେ ଭିଡିଓ ଫୋଲ୍ଡରଟା ପହଞ୍ଚିବ ସେତେବେଳେ କଣ କରିବି ମୁଁ। ତୁ ନୋଟକୁ ଦେଖିକି କଣ ଡାଇଲ କରୁଛୁ? ଆରେ ୟାର, ମୁଁ ତ ଭାବୁଛି ଗାନ୍ଧିଜୀ ତ ମରିଗଲେଣି, ହେଲେ ତାଙ୍କ ଫୋନଟା କାହା ପାଖରେ ଅଛି? ନୋଟରେ ତାଙ୍କ ଫୋନ ନମ୍ବର ଲେଖା ହେଇଛି ନା, ସେଥିପାଇଁ କଲ୍ କରୁଥିଲି। ଆରେ, ତୁ ଏ କିବୋର୍ଡକୁ ଅନେଇକି ସେତେବେଳୁ କଣ ଭାବୁଛୁ? ସାଙ୍ଗ, କିବୋର୍ଡରେ ତ ଏନିର ବଟନ କିଛି ନାହିଁ, ଆଉ କମ୍ପ୍ୟୁଟର ଉପରେ ଲେଖା ହେଇଛି "Press any key to start." ସାଙ୍ଗ, ତୁ କଣ ରୁଟି ଟିକେ କୁକୁଡ଼ାକୁ ଖୁଆଇ ଦଉଛୁ ଆଉ ନିଜେ ଟିକେ ଖାଉଛୁ? ଆରେ, ମୁଁ ଚିକେନ ସହିତ ରୁଟି ଖାଉଛି ପରା। ଜାଣିଛୁ ସାଙ୍ଗ, ଆଜି ରାତି 12ଟା ପରେ କଣ ହବ? କଣ? ପିଏମ୍ ଟା ଏମ୍ ରେ ବଦଳିଯିବ। ଆରେ ସାଙ୍ଗ, କଲେଜ ସରିଗଲା, କେତେ ବଢିଆ ଲାଗୁଛି କହିଲୁ। ନହେଲେ ସେମିଷ୍ଟାର, ଇଣ୍ଟରନାଲ, ଭାଇବା, ପ୍ରାକ୍ଟିକାଲ ଦେଇ ଦେଇ ମଣିଷ ପୁରା ପାଗଳ ହୋଇଯାଇଥିଲା। ନାଇଁ ରେ, ସେ ପରୀକ୍ଷା ବାଲା ଜୀବନ ଭଲ ଥିଲା, ସେଇଟା ତ ସରିଗଲା, ଏବେ ଜୀବନର ପରୀକ୍ଷା ଆରମ୍ଭ ହୋଇଗଲା। ଆରେ, ତୁ ଏ ସମୁଦ୍ରରେ ଦହି କାହିଁ ଢାଳୁଛୁ? ମୁଁ ଲସି ତିଆରି କରୁଛି। ତୋର ଏମିତିଆ କାମ ଯୋଗୁ ଲୋକ ତୋ ଉପରେ ହସୁଛନ୍ତି। ତୁ ଏତେ ଲସି କଣ କରିବୁ? କୋଉ ବୋପାକୁ ପିଆଇବୁ? ଆରେ ସାଙ୍ଗ, ତୋ ମୁହଁ ହାତ ଏତେ ଫୁଲିଛି କାହିଁକି? ଶଳା ଚୋର ଗୁଡାକ ମତେ ଖୋପି ଦେଲେ, ମୋ ଫୋନ ଛଡେଇ ନେଲେ। କାଲି କୋଉଠି ଏମିତି ଘଟିଲା, ପେପରରେ ବାହାରିଥିଲା, ନିଜ ପୁରୁଣା ମୋବାଇଲ ଦେଇକି ନୂଆ ନିଅ। ମୁଁ ଠିକଣା ଜାଗାରେ ପହଞ୍ଚିକି ଦେଖେ ତ ସେଠି ପୁରୁଣା ଫୋନ ଛଡେଇକି ନୂଆ ଫୋନ ନେଇଯାଉଛନ୍ତି ଆଉ କହୁଛନ୍ତି ଦୋକାନରୁ ଯାଇକି ନୂଆ କିଣିକି ନେଇଯା, ନହେଲେ ମୋ ପରିକା ଖୋବା ଖାଇବାକୁ ପଡିବ। ସାଙ୍ଗ, ବିଲେଇ ତା ଲାଞ୍ଜ କାହିଁକି ହଲାଇ କହିଲୁ? ଆବେ, ବିଲେଇର ତ ଲାଞ୍ଜ, ତା ମନ ହେଲା ସେ ହଲେଇଲା, ତୋର କାହିଁ ବିନ୍ଧୁଛି? ତୋର ଯଦି ବିନ୍ଧୁଛି ତୁ ଯାଉନୁ ହଲେଇବୁ। ଏ ଝିଅ ଗୁଡାକୁ ବୁଝି ହୁଏନି, ଯେତେ ତାଙ୍କ ମନ ପସନ୍ଦର କଲେ ବି ସେମାନେ ଶଳା ଛାଡିକି ପଳାନ୍ତି। ତୋ ଗାର୍ଲଫ୍ରେଣ୍ଡ କଣ ତତେ ଛାଡିକି ପଳେଇଲା କି? ହଁ ରେ ସାଙ୍ଗ। ଆରେ, କାଲି ପରା ତୁମେ ଡେଟ୍ରେ ଯାଇଥିଲ, ସେଠି କଣ କିଛି ହେଲାନି କି? ମୁଁ ତାକୁ କହିଲି, ଏଇଟା ମୋର ଫାର୍ଷ୍ଟ ଡେଟ୍ ଡାର୍ଲିଂ, କିନ୍ତୁ କିଛି ଭୁଲ ହେଇଗଲେ ଛୋଟ ଭାଇ ଭାବିକି ମତେ କ୍ଷମା କରିଦବ। ବାସ୍, ଏତିକି କହିଛି, ସେ ଉଠିକି ଚାଲିଗଲା। ଜାଣିଛୁ ସାଙ୍ଗ, ପତଞ୍ଜଳିର ସବୁ ପ୍ରଡକ୍ଟ ବାହାରିଲାଣି। ପ୍ରଥମେ ମେଡିସିନ ଥିଲା, ତାପରେ ଗ୍ରୋସରୀ ବାହାରିଲା, ତାପରେ ଡିଟରଜେଣ୍ଟ, ତାପରେ ଟଏଲେଟ କ୍ଲିନର, ତାପରେ ବଡି ସପ୍, ଏମିତି ସବୁ ଆସିଲା। ରାମଦେବ ବାବାଙ୍କ ପାୱାର ଚାଲିବ ତ ସେ ଆଳୁ ପରଠା ତିଆରି କରିକି ତାକୁ ପିଜା ବୋଲି କହି ବିକ୍ରି କରିଦେବେ। ଆରେ, ତୁ ନିଜ ମୋଟର ସାଇକେଲ ଉପରେ କଣ ଟଙ୍କା ଥୋଇଛୁ? ଆରେ, ମତେ ଗୋଟେ ମେକାନିକ କହିଛି ଯଦି ମୋଟର ସାଇକେଲରେ କିଛି ଟଙ୍କା ଲଗେଇବ ତେବେ ଯାଇ ମୋଟର ସାଇକେଲ ଠିକ ହବ। ସାଙ୍ଗ, ଏ ଲଭ ମ୍ୟାରେଜର ଫାଇଦା କଣ କହିଲୁ? ଆଉ ଗୋଟିଏ ବଢିଆ ଫାଇଦା ହୁଏ, ବାହାଘର ପରେ ଲାଜ ଫାଜ କରିବାରେ ଟାଇମ ୱେଷ୍ଟ ହୁଏନି। ସାଙ୍ଗ, ମୁଁ ଭାବୁଛି ସନ୍ତୁର ସାବୁନର ବିଜ୍ଞାପନରେ ଛୋଟ ପିଲାର ମାକୁ କାହିଁକି ଦେଖାନ୍ତି, ବାପାକୁ କାହିଁକି ଦେଖାନ୍ତିନି? ମୁଁ ଭାବୁଛି ବୋଧେ ବାପା ନିର୍ମା ସାବୁନରେ ଗାଧାନ୍ତି।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।